ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, welcome କରୁଛି OTET sure shot qualify ବ୍ୟାଚ୍କୁ, both paper 1 and paper 2। ଆମେ ଜାଣିଛେ OTET ଏକ୍ଜାମ୍ରେ 30 ଗୋଟି ପ୍ରଶ୍ନ ଆସିଥାଏ ଓଡ଼ିଆରୁ, ଯେଉଁଥିରେ କି ପାଞ୍ଚ ଗୋଟି ପ୍ରଶ୍ନ ଆସିଥାଏ ପଦ୍ୟ ପାସେଜରୁ, ପାଞ୍ଚଟି ପ୍ରଶ୍ନ ଆସିଥାଏ ଗଦ୍ୟ ପାସେଜରୁ ଏବଂ 10ଟି ପ୍ରଶ୍ନ ଆସିଥାଏ ଓଡ଼ିଆ ଗ୍ରାମାରରୁ, 10ଟି ପ୍ରଶ୍ନ ଆସିଥାଏ ଓଡ଼ିଆ ପେଡ଼ାଗୋଜିରୁ। ଟୋଟାଲ୍ ଉପରେ 30 ଗୋଟି ପ୍ରଶ୍ନ ଆସିଥାଏ। କେଉଁଥିରୁ କେତେ ମାର୍କ ଆସେ ତ ଆପଣ ଜାଣିପାରିଲେ। ତାପରେ ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଆର 2019, 2021, 2022 ତଥା 2024 ଆଦିରେ ହୋଇଥିବା OTET ଏକ୍ଜାମ୍ର PYQ କୋଶ୍ଚିନ୍କୁ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ଆଜିର ଏଇ ସ୍କ୍ରିନ୍ ଉପରେ ଯେଉଁ କୋଶ୍ଚିନ୍ ସେଟ୍ଟି ଦେଖିବା ପାଇଁ ପାଇଛନ୍ତି, ଏଇ କୋଶ୍ଚିନ୍ ହେଉଛି 2022ରେ ହେଇଥିବା OTET paper 1 ଏକ୍ଜାମ୍ର କୋଶ୍ଚିନ୍ ସବୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ? ଏ ସେଣ୍ଟେନ୍ସରେ ଦେଖନ୍ତୁ, ତାହାର ତଳେ ଅଣ୍ଡରଲାଇନ୍ ହେଇଛି ଏବଂ ଏଇ ତାହାର ଶବ୍ଦଟି, ଏଇ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ ବୋଲି ସେ ଆମକୁ ପଚାରିଛି। ତାହେଲେ ତାହାର ଶବ୍ଦଟି କେଉଁ ପ୍ରକାର ସର୍ବନାମ ଆମକୁ ଚିହ୍ନିବାର ଅଛି। ଅପସନ୍ ୱାଇଜ୍ ଯିବା। ପ୍ରଥମେ ଦେଖନ୍ତୁ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କହିବା ନା ଯେଉଁଥିରେ ନିର୍ଦ୍ଦେଶର ସୂଚନା ମିଳିଥିବ, ଯେମିତିକି ଏହି, ଏହା, ତାହା, ଏହିଯିବ, ଏସବୁ ହେଇଯିବ ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କହିଲେ କ'ଣ, କିଏ, କେଉଁଠି, ଏଗୁଡ଼ା ସବୁ ପ୍ରଶ୍ନବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ ଯେଉଁଠି ବ୍ୟକ୍ତିର ଆଭାସ ମିଳୁଥିବ, ଯେମିତିକି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଆପଣଙ୍କର ଯେଉଁ ଅଛି, ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଏଇସବୁ ହେଇଯିବ ବ୍ୟକ୍ତିବାଚକ ସର୍ବନାମ। କିନ୍ତୁ ସମ୍ବନ୍ଧବାଚକ ସର୍ବନାମ କହିଲେ କ'ଣ ନା ଯେ, ସେ, ଯାହାର, ତାହାର, ଯେତେ, ସେତେ, ଏଇସବୁ ହେଇଯିବ ସମ୍ବନ୍ଧବାଚକ ସର୍ବନାମ। ତାହେଲେ ତାହାର, ମୁଁ କହିଲି ଯାହାର, ତାହାର ସମ୍ବନ୍ଧବାଚକ ସର୍ବନାମ। ତାହେଲେ ଏ ସେଣ୍ଟେନ୍ସରେ ଯେଉଁ ରେଖାଙ୍କିତ ପଦଟି ବା ତାହାର ଶବ୍ଦଟି ହେଇଯିବ ସମ୍ବନ୍ଧବାଚକ ସର୍ବନାମ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି ଦେଖନ୍ତୁ। କାଳ୍ପନିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କାଳ୍ପନିକ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? କାଳ୍ପନିକ କହିଲେ ଆମ କଳ୍ପନାରେ ଯାହା ସବୁ ଚାଲିଥାଏ ତାକୁ ଆମେ କାଳ୍ପନିକ କହିଥାଉ। ତ ବାସ୍ତବରେ ଯେଉଁଟା ଚାଲିବ ସେଇଟାକୁ ଆମେ ତା ଅପୋଜିଟ୍ କହିପାରିବା ନାହିଁ। ତାହେଲେ କାଳ୍ପନିକର ବିପରୀତ ଶବ୍ଦ କଳ୍ପନା ରହିତ ହେବ? କେବେ ନୁହଁ। ଅକାଳ୍ପନିକ ଲାଗୁନି। କଳ୍ପନା ମୁକ୍ତ ଇଏ ମଧ୍ୟ ହେବନି। ତାହେଲେ ବାସ୍ତବ ହେଇଯିବ right answer, option number B। Next ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 33 ପାଖକୁ। ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ବୃଥା ଧନ ଦୌଲତ ଉଜାଡ଼ି ଦେବା, ଏହି ଅର୍ଥ ବୁଝାଉଥିବା ସଠିକ୍ ରୂଢ଼ିଟିକୁ ବାଛ। ସେ କହିଛି ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଆମକୁ ବାଛିବାର ଅଛି। ଶେଷ ଆଡ଼ୁ ଯିବା। ବାଟ ମାରଣା ହେବା। ବାଟ ମାରଣା ହେବା କହିଲେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବାଟ ମାରଣା ହେବା ରୂଢ଼ିଟିର ଅର୍ଥ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ତାହେଲେ ଅପସନ୍ ଡି ମଧ୍ୟ ହେବନି। ଅପସନ୍ ସିରେ ଦେଖନ୍ତୁ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଯେଉଁଟାକି ଆମେ କହୁ ଇଚ୍ଛା ଅନୁସାରେ ସୁବିଧା ମିଳିବା। ତାହେଲେ ସି ମଧ୍ୟ ହେବନି। ଭୂତ ଖାଇବା। ଭୂତ ଖାଇବା ରୂଢ଼ିର ଅର୍ଥ କ'ଣ ନା ଅନ୍ୟ ହାତରେ ପଡ଼ିବା। ତାହେଲେ ଅପସନ୍ ବି ମଧ୍ୟ ହେବନି। ରହିଲା କିଏ? ଅପସନ୍ ଏ, ସୁଅ ମୁହଁରେ ଯିବା ରୂଢ଼ିଟିର ସଠିକ୍ ଅର୍ଥ ହେଇଯିବ ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୁଁ ଆଗକୁ ବଢ଼ିବା ପୂର୍ବରୁ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଏଇ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର OTET batch ଯେଉଁଟା ଷ୍ଟାର୍ଟ ହେଇଛି। ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି OTET exam ଯାହା 17 ଡିସେମ୍ବର 2025ରେ ହେବା ପାଇଁ ଯାଉଛି, OTET exam ପାଇଁ ଡାଏଟ୍ ଲେକ୍ଚରଙ୍କ ଦ୍ୱାରା ପ୍ରସ୍ତୁତ ଏକ ବ୍ୟାଚ୍ ଯାହାକି ଷ୍ଟାର୍ଟ ହେଇଯାଇଛି, OTET course both paper 1 and paper 2 ପାଇଁ, ଯେଉଁଥିରେ କି ଆପଣ ଲାଇଭ୍ କ୍ଲାସ୍ କରିପାରିବେ। କ୍ଲାସ୍ ମିସ୍ କରୁଛନ୍ତି ତ ଟେନସନ୍ ନିଅନ୍ତୁନି, କ୍ଲାସ୍ ମିସ୍ ପାଇଁ ଆପଣଙ୍କ ପାଇଁ ରେକର୍ଡ଼େଡ଼ କ୍ଲାସ୍ ଆଭେଲେବୁଲ୍ ରହିବ। PDF note, mock test, study materials, weekly mock ଆପଣ ଦେଇପାରିବେ, ଯାହାର ଭ୍ୟାଲିଡ଼ିଟି ରହୁଛି ଏକ ବର୍ଷ ପର୍ଯ୍ୟନ୍ତ ବା ୱାନ୍ ଇୟର୍ ପର୍ଯ୍ୟନ୍ତ ଏବଂ ପ୍ରାଇସ୍ ରହୁଛି ଅଧିକ ନାହିଁ, ବାସ୍ 499। ତ ଡେରି କାହିଁକି, ଶୀଘ୍ର ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ। ଏବଂ ଅଧିକ କିଛି ଯଦି ତଥ୍ୟ ପାଇବା ପାଇଁ ଚାହୁଁଛନ୍ତି କି ଅଧିକ ତଥ୍ୟକୁ ଆପଣ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି ଏଇ ବ୍ୟାଚ୍କୁ ନେଇକି, ତାହେଲେ 8958985456କୁ ଆପଣ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 34 ଦେଖନ୍ତୁ, ରଜଗୁଣ। ରଜଗୁଣ ଅଶୁଦ୍ଧି ଶବ୍ଦ ଅଟେ।
ଏଠି ଯେଉଁ ରଜଗୁଣ ଶବ୍ଦ ଦେଇଛି, ଯାହାକି ଅଶୁଦ୍ଧ ଶବ୍ଦ, ଏହା କେଉଁ ପ୍ରକାର ଅଶୁଦ୍ଧି ବୋଲି ପଚାରିଛି। ଯଦି ଏଇ ରଜଗୁଣ ଶବ୍ଦଟି ଅଶୁଦ୍ଧ ଶବ୍ଦ କହିଛି, ତାହେଲେ ତାର ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ରଜଗୁଣ ଏଇ ହେଇଯିବ, ରଜଗୁଣ ଏଇ ଗୁଣ ହେଇଯିବ, ରଜଗୁଣ। ଏଇଟା ତ ଭୁଲ ଦେଇଛି, ଏହାର ସଠିକ୍ ହେଇଯିବ ରଜରେ ଏକାର ଆକାର ଲାଗିବ। କ'ଣ? ଏକାର ଆକାର, ରଜଗୁଣ, ଏଇଟା ହେଇଯିବ ତାର ସଠିକ୍ ଶବ୍ଦ। ବୁଝିହେଲା? ତାହେଲେ ଏବେ କୁହନ୍ତୁ, ଏହା କେଉଁ ପ୍ରକାର ଅଶୁଦ୍ଧି? ଏଇ ଯେଉଁ ରଜଗୁଣ ଦେଇଛି, ଏଇ ରଜଗୁଣ କେଉଁ ପ୍ରକାର ଅଶୁଦ୍ଧି? ଶୁଦ୍ଧ ତ ଏଇଟା ରଜଗୁଣ, ଏକାର ଆକାର ଲାଗିଥିବ ଜରେ, ତାହେଲେ ସମାସଗତ, ସମାସଗତ ପରିକା ତ ଲାଗୁନି। କୃଦନ୍ତଗତ, କୃଦନ୍ତ ମଧ୍ୟ ହେବନି। ତଦ୍ଧିତଗତ ମଧ୍ୟ ଲାଗୁନି। କିନ୍ତୁ ସନ୍ଧିଗତ ଏଇ ରଜଗୁଣ ଅଶୁଦ୍ଧ ଅଟେ। କାହିଁକି ନା ଦେଖନ୍ତୁ, ରଜଗୁଣ ଲେଖିଲା ବେଳକୁ ରଜ ଯୁକ୍ତ ରଜହ ଯୁକ୍ତ ଗୁଣ ହେଲା ରଜଗୁଣ। ବୁଝିହେଲା? ତାହେଲେ ଏଇଟା ସନ୍ଧିଗତ ଅଶୁଦ୍ଧି, ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ନମ୍ବର 35 କ'ଣ ଅଛି? ଉତ୍କଳମଣି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏହା କେଉଁ ପ୍ରକାର ବାକ୍ୟ ବୋଲି ସେ ଆମକୁ ପଚାରିଛି। ଅପସନ୍ ଡି ଦେଖନ୍ତୁ, ନାସ୍ତି ସୂଚକ। ଏ ବାକ୍ୟରେ କିଛି ନାସ୍ତି, ନା କିମ୍ବା ନାହିଁର ଅର୍ଥ ପ୍ରକାଶ ପାଉଛି କି? କିଛି ନାହିଁ। ତାହେଲେ ଅପସନ୍ ଡି ମଧ୍ୟ ହେବନି। ପ୍ରଶ୍ନ ସୂଚକ, ଏ ସେଣ୍ଟେନ୍ସରେ କିଛି ପ୍ରଶ୍ନ ପଚାରିଲା ଭଳି ଆପଣଙ୍କୁ ଲାଗୁଛି? ମୋତେ ତ ଲାଗୁନି। ଅପସନ୍ ସି ମଧ୍ୟ ହେବନି। ବିସ୍ମୟ ସୂଚକ, ଆପଣ ବିସ୍ମୟ ଭାବ ପ୍ରକାଶ କରୁଛନ୍ତି ଏଠି? ବିସ୍ମୟ ସୂଚକ ବାକ୍ୟରେ ତ ଆମେ ଜାଣିଛେ ଶେଷରେ ବିସ୍ମୟ ସୂଚକର ଚିହ୍ନ ଥିବ। ପ୍ରଶ୍ନ ସୂଚକ ବାକ୍ୟ କହିଲେ ପ୍ରଶ୍ନ ବାଚକ ଚିହ୍ନ ଥିବ। ତେଣୁକରି ବିସ୍ମୟ ସୂଚକ ମଧ୍ୟ ହେବନି। ଏହା ଉତ୍କଳମଣି ଗୋପବନ୍ଧୁଙ୍କ ବାବଦରେ ଏକ ବିବୃତି ପ୍ରକାଶ କରୁଛି, ଏକ ବିବୃତି ପ୍ରକାଶ କରୁଛି, ବକ୍ତବ୍ୟ ପ୍ରକାଶ କରୁଛି, ଯାହାକି ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ। ମାନେ ଏଠା ବିବୃତି ସୂଚକ ବାକ୍ୟ, ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 36 କ'ଣ ଅଛି ଦେଖନ୍ତୁ। ମାତୃଭାଷା ଶିକ୍ଷା ଯୋଗୁଁ, ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଏ? ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଏ ବୋଲି ସେ ଆମକୁ ପଚାରିଛି। ଆପଣ ଏଇଟା ଓଡ଼ିଆ ବୁକ୍ରେ ପଢ଼ିଥିବେ, ସିଟିର ପ୍ରଥମ ବର୍ଷ ଓଡ଼ିଆ ବହିରେ ଆପଣ ପଢ଼ିଥିବେ କି ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର ଲିଖନ ଦକ୍ଷତା ବୃଦ୍ଧି ହେଉଛି, ଶବ୍ଦ ଭଣ୍ଡାର ବୃଦ୍ଧି ହେଉଛି, ସ୍ୱଶିକ୍ଷଣ ବିକାଶ ବୃଦ୍ଧି ହେଉଛି, ତା ସହିତ ବ୍ୟବହାରିକ ବ୍ୟାକରଣର ବୃଦ୍ଧି ହେଉଛି, ଭାଷାର ବ୍ୟବହାରର ବୃଦ୍ଧି ହେଉଛି। ତ ଏ ଜାଗାରେ ଯଦି କହିବି ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 37 କ'ଣ ଅଛି? କେଉଁ ପଠନ ପାଇଁ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ? କେଉଁଟି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବ୍ୟବହୃତ ହୁଏ ନାହିଁ ବା ବିବେଚିତ ହୁଏ ନାହିଁ ବୋଲି ପଚାରିଛି। କିନ୍ତୁ ଆପଣ ଅପସନ୍ ଦେଖିକି କନଫ୍ୟୁଜ୍ ହେଇଯାଉଥିବେ, କାହିଁକିନା ଅପସନ୍ରେ ଯେଉଁ ଚାରୋଟି ଅପସନ୍ ଦେଇଛି, ଏସବୁ ଗୁଡ଼ା ହେଉଛି ପଠନ ପଦ୍ଧତି ପାଇଁ ଗୋଟେ ଗୋଟେ ପଦ୍ଧତି। ମାନେ ପଠନର ବିକାଶ ପାଇଁ ଏସବୁ ଏ ଚାରିଟା ସାରା ଅପସନ୍ ହେଉଛି ଗୋଟେ ଗୋଟେ ପଦ୍ଧତି। କିନ୍ତୁ ଏମାନଙ୍କ ଭିତରୁ ଗୋଟିଏ ପଦ୍ଧତି ଅଛି ଯାହାକି ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ, ବହିରେ ମଧ୍ୟ ମେନସନ୍ ଅଛି। କୁହନ୍ତୁ, କୁହନ୍ତୁ, ଟିକେ ଚିନ୍ତା କରନ୍ତୁ। ଗଳ୍ପ ପଠନ। ଏଠି ଯେହେତୁ ପଠନର ବିକାଶ ପାଇଁ, ପଢ଼ି ଗୋଟେ ଶିଶୁଟି କେମିତି ପଢ଼ିପାରିବ, ସେ ଉପରେ ତାର ବିକାଶ ପାଇଁ, ଶିଶୁଟିର ପଢ଼ିବା ଉପରେ ବିକାଶ ପାଇଁ କ'ଣ ସବୁ କରାଯାଇପାରେ? ଗଳ୍ପ ପଠନ, ଗଳ୍ପ ପଢ଼ିଲେ ତାର ପଠନର ବିକାଶ ହେଇପାରିବ, ଠିକ୍ ଅଛି। ଛବି ପ୍ରଣାଳୀ, ଠିକ୍ ଅଛି। ଇଏ ହେଉଛି ଗୋଟେ ବଗ, ଏ ବଗକୁ ଦେଖିକି ସେ କହିପାରିବ ଏଠି ଇଏ ହେଇଯିବ ବଗ ବୋଲି, ଚିତ୍ର ଦେଖିକି, ଯାହାକି ଆମେ ଛବି ପ୍ରଣାଳୀ କହୁଛେ। ଛବି, ମୋ ଚିତ୍ର ଭଲ ହୁଏନି, କିନ୍ତୁ ମୁଁ ଏମିତି ଆପଣଙ୍କୁ ଟିକେ ବୁଝିବା ପାଇଁ ଦେଇଦେଲି। ଏ ବଗକୁ, ଏଇ ଚିତ୍ରକୁ ଦେଖିକି ସେ କହିପାରିବ ଇଏ ବଗ ବୋଲି। ତ ଛବି ପ୍ରଣାଳୀ ମଧ୍ୟ ଠିକ୍ଠାକ୍ ଅଛି। ଶବ୍ଦକ୍ରମିକ, ଶବ୍ଦକ୍ରମିକ ଅ ଆ ସେ ଦିଗେ ଏସବୁ ଏବେ ଠିକ୍ ଅଛି। ବର୍ଣ୍ଣାନୁକ୍ରମିକ, ଏଇ ବର୍ଣ୍ଣାନୁକ୍ରମିକ କିନ୍ତୁ ହେଇପାରିବ ନାହିଁ। କାହିଁକି କୁହନ୍ତୁ ତ? ନା, ବର୍ଣ୍ଣାନୁକ୍ରମିକ ହେବନି କାହିଁକି ନା ପିଲାମାନେ ବର୍ଣ୍ଣମାଳା ଅନ୍ତର୍ଗତ ଅକ୍ଷର ଗୁଡ଼ିକୁ କ୍ରମ ଅନୁସାରେ ଶିଖନ୍ତି ସତ। ଯେମିତି ଓରେ ଆସିବ ଅରଟ, ଓରେ ଆସିବ ଅରଟ, ଆରେ ଆସିବ, ଆରେ ସେମିତି କିଛି ଗୋଟେ ଆସିଥିବ ଆମ୍ବ। ତ ଏ ଜାଗାରେ ଦେଖନ୍ତୁ, ଏଇ ବର୍ଣ୍ଣାନୁକ୍ରମିକରେ ବର୍ଣ୍ଣ ଶିଖିବା ପାଇଁ କରାଯାଏ, କିନ୍ତୁ ଏଇଟା ପଠନ ପାଇଁ ଉପଯୁକ୍ତ ପଦ୍ଧତି ନୁହଁ ବୋଲି ଆପଣଙ୍କ ବହିରେ ମେନସନ୍ ଅଛି। ଆପଣ ଓଡ଼ିଆ ବହି DElEd first year ବୁକ୍ରେ ଚେକ୍ ଆଉଟ୍ କରିପାରିବେ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍, ଯାହାକି ପଠନ ପାଇଁ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ, ସେ ହେଇଯିବ ବର୍ଣ୍ଣାନୁକ୍ରମିକ ପଦ୍ଧତି। ତ ନେକ୍ସଟ ଚାଲନ୍ତୁ ଯିବା।
କ୍ୱେଶ୍ଚନ୍ ନମ୍ବର 38 ପାଖକୁ। ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର, ଏହି ଉକ୍ତିଟି କିଏ କହିଥିଲେ ବା ଏହି ଉକ୍ତିଟି କିଏ ଦେଇଥିଲେ ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ନମ୍ବର ବି, ରାଇବର୍ଣ୍ଣ। ରାଇବର୍ଣ୍ଣ କହିଥିଲେ କି ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ନେକ୍ସଟ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 39 କ'ଣ ଅଛି? ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଆମେ ଯେଉଁ ପିଲାମାନଙ୍କୁ ଆମେ ଶିକ୍ଷକ ଉଚ୍ଚ ପଠନ କରିସାରିଲା ପରେ, ଶବ୍ଦାନୁଶୀଳନ ବା କଠିନ ଶବ୍ଦ ଦୂରୀକରଣ କରିସାରିଲା ପରେ ଯେଉଁ ନୀରବ ପଠନ କରେଇଥାନ୍ତି, ତ ଏଇ ନୀରବ ପଠନ ପାଇଁ କେଉଁ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ ସେ ପଚାରୁଛି। ବର୍ଣ୍ଣଶୁଦ୍ଧି ଦୂର। ନୀରବ ପଠନ କେତେବେଳେ କରାଯାଏ? ଶିକ୍ଷକ ଉଚ୍ଚ ପଠନ କରିବେ, ଶୁଦ୍ଧ ଭାବରେ ଉଚ୍ଚ ପଠନ କରିବେ, ତାପରେ ଶବ୍ଦାନୁଶୀଳନ ବା କଠିନ ଶବ୍ଦ ଦୂରୀକରଣ କରିବେ, ତାପରେ ସେ ପିଲାମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ ଛାଡ଼ିଥାନ୍ତି ନୀରବ ପଠନ କରିବା ପାଇଁ। ତ ନୀରବ ପଠନ କଲେ କ'ଣ ହେଇଥାଏ? ବର୍ଣ୍ଣ ଶୁଦ୍ଧିର ଦୂର, ଏଟା ହେଇପାରିବନି। ଉଚ୍ଚାରଣଗତ ତ୍ରୁଟି ଦୂର, ନୀରବ ପଠନ କରାହେଉଛି, ଉଚ୍ଚାରଣଗତ ତ୍ରୁଟି କ'ଣ ହେଇପାରିବ? ଲିଖନ ଅଭ୍ୟାସ, ଏଠି ତ ନୀରବ ପଠନରେ ସେ ନୀରବ ଭାବରେ ପଢ଼ିବ, ଲିଖନ ଅଭ୍ୟାସର ଅଭିବୃଦ୍ଧି ମଧ୍ୟ ହେବନି। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଠିତାଂଶ ଭାବବୋଧ ସୁଗମ। ଯେତେବେଳେ ଗୋଟେ ଶିଶୁଟି ଶିକ୍ଷକ ଉଚ୍ଚ ପଠନ କରିସାରନ୍ତି ଏବଂ କଠିନ ଶବ୍ଦ ଦୂରୀକରଣ କରିଥାନ୍ତି, ଯାହାକି ଶବ୍ଦାନୁଶୀଳନ ଭାବରେ ଆପଣ ଜାଣିଛନ୍ତି, କଠିନ ଶବ୍ଦ ଦୂରୀକରଣ କରିସାରିଲା ପରେ ପିଲାଟି ସେ ସାରାଂଶ କେତେ ବୁଝିଛି, ସେ ପଠିତାଂଶର ଯାହା ସବୁ ଅଛି, ପାଠରେ ଯାହା ଅଛି, ସେ କେତେ ବୁଝିଛି ବା କଠିନ ଶବ୍ଦ ତ ଦୂର କରାଯାଇଛି, ତାହେଲେ ସେ ସେଥିରୁ କେତେ ବୁଝୁଛି ସେଇଟା ଜାଣିବା ପାଇଁ, ଭାବବୋଧ କରିବା ପାଇଁ ନୀରବ ପଠନ ପାଇଁ ଛାଡ଼ିଥାନ୍ତି ଶିକ୍ଷକ। ତେଣୁକରି ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ପଠିତାଂଶ ଭାବବୋଧ ସୁଗମ। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 40 ପାଖକୁ। ପ୍ରାଥମିକ ସ୍ତରରେ ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ ବୋଲି ସେ ଆପଣଙ୍କୁ ପଚାରିଛି। ପ୍ରାଥମିକ ସ୍ତରରେ ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଆପଣ ତ ଜାଣିଛନ୍ତି, ମାତୃଭାଷାରେ, ବିଶେଷ କରି ଓଡ଼ିଆରେ ପ୍ରାଥମିକ ସ୍ତରରେ ମାତୃଭାଷାର ଶିକ୍ଷଣର ଯଦି ଲକ୍ଷ୍ୟ କଥା କହିବା, ତାହେଲେ ପଠନ, କଥନ, ଲିଖନ, ଶ୍ରବଣ, ତା ସହିତ ବ୍ୟବହାରିକ ବ୍ୟାକରଣ ଆପଣ ବହିରେ ସବୁ ପଢ଼ିଛନ୍ତି, ଭାଷାର ବ୍ୟବହାର, ଶବ୍ଦଭଣ୍ଡାର ବୃଦ୍ଧି, ତା ସହିତ ଆପଣ ପଢ଼ିଛନ୍ତି ସ୍ୱଶିକ୍ଷଣ। କିନ୍ତୁ କେଉଁଠି ବି ଆପଣ ଯୁକ୍ତିକତାର ବିକାଶ ସାଧନ ପଢ଼ିଛନ୍ତି? ଆପଣ ଦେଖିଥିବେ ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ, କିନ୍ତୁ କେଉଁଠି ବି ଆପଣଙ୍କୁ ଯୌକ୍ତିକତାର ବିକାଶ ସାଧନ ଦେଇନାହିଁ। ତାହେଲେ ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯିଏକି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଏକ ଲକ୍ଷ୍ୟ ନୁହେଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି? କ୍ୱେଶ୍ଚନ ନମ୍ବର 41, କେଉଁ ପ୍ରକାର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? କେଉଁ ପ୍ରକାର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ ବୋଲି ସେ ଆମକୁ ପଚାରିଛି। ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ଗପଟି ସମ୍ପୂର୍ଣ୍ଣ କରିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ସିଏ କହିଛି ଲିଖନରେ ବିକାଶ ହୁଏ ନାହିଁ। କ'ଣ କହିଛି? ଲିଖନରେ ବିକାଶ ହୁଏ ନାହିଁ ବା ଲେଖିବାରେ ବିକାଶ ହୁଏ ନାହିଁ। ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଏଠି ତ ଲେଖିବାର ବିକାଶ ହେଉଛି। ତାପରେ ଉଚ୍ଚ ସ୍ୱର, ଏଠି ଦେଖନ୍ତୁ, ଅଧା ଗପକୁ ନେଇ ଗପଟି ପୂରଣ କରିବା। ଗପଟି ଅଧା ଲେଖା ହେଇଛି, ଗୋଟେ ପିଲାଟି ଆଉ ଟିକେ ଲେଖିକି ପୂରଣ କରୁଛି, ତାହେଲେ ଏହା ମଧ୍ୟ ଲିଖନ ବିକାଶରେ ସହାୟକ ହେଉଛି। ତାପରେ ଦେଖନ୍ତୁ, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଯଦି ପ୍ରଶ୍ନର ଉତ୍ତର ସେ ଲେଖିପାରୁଛି, ତାହେଲେ ତ ଲିଖନ ଦକ୍ଷତାର ବିକାଶ ହେଉଛି ନା। କିନ୍ତୁ ଉଚ୍ଚ ସ୍ୱରରେ ପଢ଼ିବା, ଏହା ଲିଖନ ବିକାଶର ସହାୟକ ହୁଏ ନାହିଁ ବା ଲିଖନ ବିକାଶରେ ଉଚ୍ଚ ସ୍ୱରରେ ପଢ଼ିବା ଏହାର କିଛି ମାନେ ହିଁ ନାହିଁ। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଉଚ୍ଚ ସ୍ୱରରେ ପଢ଼ିବା ପଠନ ବିକାଶରେ ସହାୟକ ହୁଏ କହିଲେ ଠିକ୍ ହେଇଥାନ୍ତା, କିନ୍ତୁ ଏଠି ଲିଖନ ବିକାଶରେ ଉଚ୍ଚ ସ୍ୱରରେ ପଢ଼ିବା କେବେ ବି ସହାୟକ ହୁଏ ନାହିଁ। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 42 କ'ଣ ଅଛି ଦେଖନ୍ତୁ। ବୋଧ ଶକ୍ତିର ବିକାଶ ପାଇଁ, ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କୁହାଯାଏ? ଆପଣ ତ ଓଡ଼ିଆ ବହିରେ ପଢ଼ିଥିବେ କ'ଣ, ଗୋଟେ ହେଉଛି ତାତ୍ତ୍ୱିକ ପଠନ ଏବଂ ବ୍ୟାପକ ପଠନ। ପଠନ ତ ଦୁଇ ପ୍ରକାର, ତାତ୍ତ୍ୱିକ, ବ୍ୟାପକ। ତ ତାତ୍ତ୍ୱିକ ପଠନ କେଉଁଥିପାଇଁ ପଢ଼ାଯାଏ, ବ୍ୟାପକ ପଠନ କେଉଁଥିପାଇଁ ପଢ଼ାଯାଏ? ତ ମୁଁ କହି ରଖୁଛି, ଆପଣ ଯେକୌଣସି ଗୋଟେ ବିଷୟବସ୍ତୁରୁ ଯଦି ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ଜ୍ଞାନ ଆହରଣ ବା ବୋଧ ଶକ୍ତି, ତାକୁ ପଢ଼ିଲେ, ବୁଝିଲେ, ତାକୁ ଲେଖିପାରିବେ, ସବୁକିଛି ଆପଣ ଯଦି କରିପାରୁଛନ୍ତି, ଜ୍ଞାନ ଆହରଣ ସବୁ ଯଦି ଆପଣ କରିପାରୁଛନ୍ତି, ତାହେଲେ ତାହା ତାତ୍ତ୍ୱିକ ପଠନ। ବ୍ୟାପକ ପଠନ କ'ଣ? ଯେମିତି ସାହିତ୍ୟ ବହିରେ ଆପଣ ଓଡ଼ିଆ ବହିରେ ଏକାଙ୍କିକା, ପଦ୍ୟ, ଗଦ୍ୟ କିଛି ଆପଣଙ୍କୁ ଆନନ୍ଦ ପ୍ରାପ୍ତି କରୁଥିବ, ଆପଣଙ୍କର ମନ ପସନ୍ଦର ଥିବ ଏବଂ ଆନନ୍ଦ ପ୍ରାପ୍ତି କରୁଥିବ। ଯେମିତି ଏକାଙ୍କିକା ପଢ଼ିଲେ ସବୁ ପିଲାଙ୍କର ଇଣ୍ଟରେଷ୍ଟ ପଳେଇ ଆସେ, ତ ଏକାଙ୍କିକା ହେଇଯିବ ବ୍ୟାପକ ପଠନ, ସେଥିରେ ଆନନ୍ଦ ପ୍ରାପ୍ତି ହୁଏ। ଯେଉଁ ପଠନ ଆନନ୍ଦ ପ୍ରାପ୍ତି ପାଇଁ ପଢ଼ାଯାଏ ବା ପଠନ କରାଯାଏ, ତାକୁ ବ୍ୟାପକ ପଠନ କୁହାଯାଉଥିବା ବେଳେ ଯେଉଁ ପଠନରେ ବୋଧ ଶକ୍ତିର ବିକାଶ ହୁଏ, ତାହାକୁ ଆମେ ତାତ୍ତ୍ୱିକ ପଠନ କହିଥାଉ। ତାହେଲେ ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ, ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଥ୍ରୀ କ୍ୱେଶ୍ଚନକୁ ଦେଖନ୍ତୁ କି ଗୋଟିଏ ଶବ୍ଦ ବା ବାକ୍ୟର ବ୍ୟବହାର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିର ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା, ଏହା କେଉଁ ପ୍ରକାରର ପ୍ରଶ୍ନ ଅଟେ ବୋଲି ସେ ଆପଣଙ୍କୁ ପଚାରିଛି। ଆପଣଙ୍କୁ ଗୋଟିଏ ପ୍ରଶ୍ନର, ସରି, ଆପଣଙ୍କୁ ଗୋଟିଏ ଶବ୍ଦ ଦିଆଗଲା, ସେଇ ଶବ୍ଦକୁ ଆପଣ ବ୍ୟବହାରରେ ବାକ୍ୟରେ ବ୍ୟବହାର କରିକି ଗୋଟେ ଉଦାହରଣ ଦେଲେ। ତାପରେ ଆପଣ ପିଲାମାନଙ୍କୁ କହିଲେ କି ଗୋଟେ ଶବ୍ଦ, ନୂତନ ଶବ୍ଦ ଦେଉଛନ୍ତି ଏବଂ କହୁଛନ୍ତି ସେଇ ଶବ୍ଦକୁ ବ୍ୟବହାର କରିକି ଗୋଟେ ବାକ୍ୟ ପ୍ରସ୍ତୁତ କରିବା ପାଇଁ। ତ ଏଇ ଯେଉଁ ପ୍ରଶ୍ନଟା ଦେଲେ, ଏଇ ପ୍ରଶ୍ନଟା କେଉଁ ପ୍ରକାରର ପ୍ରଶ୍ନ ବୋଲି ସେ ଆପଣଙ୍କୁ ପଚାରିଛି। ବର୍ଗକରଣ, ପୁନଃ ସଜ୍ଜୀକରଣ, ଦୃଷ୍ଟାନ୍ତମୂଳକ, ଉତ୍ତର ମନୋନୟନମୂଳକ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦୃଷ୍ଟାନ୍ତମୂଳକ। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 44। କେଉଁ ଭାଷାରେ ବା କେଉଁଠି ବହୁଭାଷା ସମସ୍ୟା ଦୂର କରିବାର ଏକ ଉପଯୁକ୍ତ ପଦକ୍ଷେପ ଅଟେ? କେଉଁଟି ବହୁଭାଷା ସମସ୍ୟା ଦୂର କରିବାର ଉପଯୁକ୍ତ ପଦକ୍ଷେପ ଅଟେ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଆଞ୍ଚଳିକତା ଉପରେ ଗୁରୁତ୍ୱ, ଘରର ଭାଷା ଉପରେ ଗୁରୁତ୍ୱ। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ଏସବୁ ହେଉଛି ବହୁଭାଷୀ ସମସ୍ୟା ଦୂର କରିବାରର ଗୋଟେ ଗୋଟେ ପଦକ୍ଷେପ। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 45। କେଉଁଟି ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? କେଉଁଟି ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ ବୋଲି ସେ ଆପଣଙ୍କୁ ପଚାରିଛି। ଅପସନ୍ ଏ ଅଛି ପଦ୍ୟଟିକୁ ଭାବ ଓ ଅର୍ଥ ଅନୁଯାୟୀ ଅଙ୍ଗଭଙ୍ଗୀ ସହ ଅଭିନୟ, ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି, କବିତାର କିଛି ଅଂଶକୁ କଥାରେ ପ୍ରକାଶ କରିବା, ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ, କାହିଁକିନା ପଦ୍ୟ ଶିକ୍ଷାଦାନରେ ଆପଣ ଗୀତଟାକୁ ଯେତେ ଭାବରେ, ଯେତେ ଭଲରେ ଆପଣ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ବିଭିନ୍ନ ସ୍ୱର ତାଳ ଲୟରେ ଆପଣ ଯେତେ ଅଙ୍ଗଭଙ୍ଗୀ ଅଭିନୟ ସହିତ ଆପଣ ପଦ୍ୟର ଶିକ୍ଷାଦାନ କରିବେ, ଶିକ୍ଷଣ କାର୍ଯ୍ୟ ସେତେ ଫଳପ୍ରଦ ହେଇଥିବ। ଏବଂ ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି, ଯାହାକି ପିଲାମାନଙ୍କୁ ଆକ୍ଟିଭ କରିଦେବ, ପିଲାମାନଙ୍କର ସକ୍ରିୟ କରିଦେବ ପିଲାମାନଙ୍କୁ। କବିତାର କିଛି ଅଂଶକୁ କଥାରେ ପ୍ରକାଶ ଏବଂ ତା'ର ସାରାଂଶ ମଧ୍ୟ କହିବେ। ଏସବୁ ହେଉଛି ଗୋଟେ ଗୋଟେ ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ କହିଥିଲି କି ଆପଣଙ୍କୁ ଓଡ଼ିଆରେ ପାଞ୍ଚଟି ଆସିବ, ପଦ୍ୟରୁ ଆସିବ, ପଦ୍ୟ ପାସେଜରୁ ପାଞ୍ଚଟି ପ୍ରଶ୍ନ ଆସିବ ଯେଉଁଟା 5 ମାର୍କ, ଏବଂ ଗଦ୍ୟ ପାସେଜରୁ ଆସିବ 5 ମାର୍କ। ଏଇ ହେଉଛି ସେଇ ଗଦ୍ୟ ପାସେଜ। ଦେଖନ୍ତୁ, ଏଇଟା ହେଉଛି ଗଦ୍ୟ ପାସେଜ ଏବଂ ଗଦ୍ୟ ପାସେଜରୁ ପାଞ୍ଚଟି ପ୍ରଶ୍ନ ଦେଖନ୍ତୁ ଆସିଛି। ତାପରେ ପଦ୍ୟ ପାସେଜ ଗୋଟେ ମଧ୍ୟ ଥିବ। ଏଇ ଦେଖନ୍ତୁ ପଦ୍ୟ ପାସେଜ, ଯେଉଁଥିରେ ପାଞ୍ଚଟି ପ୍ରଶ୍ନ ଆସିଛି। ତାପରେ ଦେଖନ୍ତୁ ଏଇଠି 56ରେ ଦେଖନ୍ତୁ, 56ରେ ଦେଖନ୍ତୁ, କେଉଁଟି ବିପରୀତାର୍ଥବୋଧକ ଦୁଇଟି ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ କହିଛି। କେଉଁଟି ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ବୋଲି ପଚାରିଛି। ହଣାହଣି, ହଣାହଣି, ହଣାର ଅର୍ଥ ତ ଆମେ ଜାଣିଛେ ହଣି, ଏଇଟା କିଛି ବିପରୀତ ଶବ୍ଦ ନାହିଁ, ତେଣୁକରି ଇଏ ମଧ୍ୟ ହେବନି। ଗପ ସପ, ଇଏ ଯେଉଁ ଗପ ସପ ଅଛି, ଏ ଗପ ସପରେ ବିପରୀତ ଶବ୍ଦ ଦେଖାଯାଉଛି ଆପଣଙ୍କୁ? ମୋତେ ତ ଦେଖାଯାଉନି। ଗାଈ ଗୋରୁ ବା ଗୋରୁ ଗାଈ, ଏଥିରେ ଆପଣ ବିପରୀତ ଶବ୍ଦ ଦେଖାଯାଉନି। କିନ୍ତୁ ଜୀବନ ମରଣ, ଜୀବନ ମରଣ ଯେଉଁଥିରେ ଆପଣଙ୍କୁ ବିପରୀତ ଶବ୍ଦ ଦେଖାଯାଉଛି, କାହିଁକିନା ଜୀବନ ଦାନ ହେବ ଗୋଟେ ଜାଗାରେ, ମରଣ ଯେଉଁଥିରେ ମୃତ୍ୟୁ ହେବ। ତାହେଲେ ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ବିପରୀତାର୍ଥକ ବୋଧକ ଶବ୍ଦର ଯୁଗ୍ମ ଶବ୍ଦ। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 57 କ'ଣ ଅଛି? ଅସମ୍ଭବ କଥା ସମ୍ଭବ ହେବା ବା ଅସମ୍ଭବ ସମ୍ଭବ ହେବା, ଏହି ରୂଢ଼ିର ପଦଟିର କ'ଣ ବୋଲି ସେ ପଚାରିଛି। ମାନେ ଏମାନଙ୍କ ମଧ୍ୟରୁ କେଉଁ ରୂଢ଼ିଟି ସଠିକ୍ ଅର୍ଥ ହେଇଯିବ ଅସମ୍ଭବ ସମ୍ଭବ ହେବା? ଅପସନ୍ ଏ ଦେଖନ୍ତୁ ଦେଇଛି କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ହେଇଯିବ ବୃଥା ପରିଶ୍ରମ। କୁହୁଡ଼ି ପହଁରିବା ମିନ୍ସ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ତେଣୁକରି ଅପସନ୍ ଏ ହେବନି। ଅପସନ୍ ବି ଦେଖନ୍ତୁ, କପାଳ ଫାଟିବା। କପାଳ ଫାଟିବା ମିନ୍ସ ସର୍ବନାଶ ହେଇଯିବା। ଅପସନ୍ ବି ମଧ୍ୟ ହେବନି। କଳା କନା ବୁଲାଇ ଦେବା, ଯେଉଁଟାକି ସର୍ବସ୍ୱ ଲୁଟି ନେବା। କୁହନ୍ତିନି, ଘରେ ଆସିକି ଚୋର କଳା କନା ବୁଲେଇ ନେଇଗଲା, ତାହେଲେ ସେଇଟା ସର୍ବସ୍ୱ ଲୁଟି ନେଲା ବା ସର୍ବନାଶ କରିଦେଲା। ତାହେଲେ ଅପସନ୍ ଡି ମଧ୍ୟ ହେବନି। ଉଷ୍ଣ ଧାନ ଗଜା ହେଇଯିବା ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଅସମ୍ଭବ ସମ୍ଭବ ହେବା। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 58। କେଉଁଟି ଶୁଦ୍ଧ ଶବ୍ଦ? ଏମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ବୋଲି ସେ ଆପଣଙ୍କୁ ପଚାରିଛି। ତାହେଲେ ଯଦି ସେ ଶୁଦ୍ଧ ଶବ୍ଦ କଥା କହିବା, ତାହେଲେ ଏଠି ଦୁଇଟା ଶୁଦ୍ଧ ଶବ୍ଦ ଅଛି। ଦେଖନ୍ତୁ, ସାହାଯ୍ୟ। ସାହାଯ୍ୟରେ କେବେ ବି ଆପଣଙ୍କର ରେଫ୍ ଲାଗିବ ନାହିଁ, ରେଫ୍ ଲାଗିବ ନାହିଁ। ତେଣୁକରି ଏଇଟା ଭୁଲ ହେଇଗଲା। ତାପରେ ଶିକ୍ଷୟିତ୍ରୀ କେବେ ଆପଣ ଦେଖିଛନ୍ତି? ଶିକ୍ଷୟିତ୍ରୀ ବହିରେ ସବୁ ଦେଖିଥିବେ, ଶିକ୍ଷୟିତ୍ରୀ ଆସିଥିବ। କ'ଣ ହେଇଥିବ? ଶିକ୍ଷୟିତ୍ରୀ। ତାହେଲେ ଶୁଦ୍ଧ ଶବ୍ଦ ଶିକ୍ଷୟିତ୍ରୀ ମଧ୍ୟ ହେବ ଏବଂ ଶ୍ରେଷ୍ଠତମ, ଶ୍ରେଷ୍ଠତମ ମଧ୍ୟ ଆପଣଙ୍କର ଠିକ୍ ଅଛି। ଏ ଦୁଇଟା ସାରା ଠିକ୍ ହେବ। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 59। କେଉଁଟି ବିଶେଷ୍ୟ ପଦ? କେଉଁଟି ଏକ ବିଶେଷ୍ୟ ପଦ ସେ ଆପଣଙ୍କୁ ପଚାରିଛି। ଅପ୍ରକୃତ, ଅବିରତ, ଅପହୃତ, ଅପହରଣ। ବିଶେଷ୍ୟ ପଦ କଥା କହିଛି, ଚିନ୍ତା କରନ୍ତୁ ଟିକେ। ବିଶେଷ୍ୟ ପଦ ଅବିରତ, ଅପ୍ରକୃତ, ଅପହୃତ, ଅପହରଣ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପ୍ରକୃତ। ଅପ୍ରକୃତ ହେଇଯିବ ବିଶେଷ୍ୟ ପଦ। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 60, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍। ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା ଆଭିଜାତ୍ୟର ଲକ୍ଷଣ ନୁହେଁ। ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା ଆଭିଜାତ୍ୟର ଲକ୍ଷଣ ନୁହେଁ। ରେଖାଙ୍କିତ ପଦଟି କେଉଁ ପ୍ରକାର ଶବ୍ଦରେ ଗଠିତ? ବେଶଭୂଷା, ଏଇ ଯେଉଁ ବେଶଭୂଷା ଅଛି, ଏଇ ବେଶଭୂଷା ଶବ୍ଦଟି କେଉଁ ପ୍ରକାର ଶବ୍ଦରେ ଗଠିତ ବୋଲି ସେ ଆପଣଙ୍କୁ ପଚାରିଛି। ବେଶଭୂଷାରେ କିଛି ବିପରୀତ ଶବ୍ଦ ଆପଣଙ୍କୁ ଦେଖାଯାଉଛି କି? ଦେଖାଯାଉଛି କି? ଦେଖାଯାଉନି। ବେଶଭୂଷାରେ କ'ଣ ବିପରୀତ ଅଛି? ତାହେଲେ ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବନି। ବିପରୀତ ବିଶେଷ୍ୟ ପଦ ଯୋଗରେ, ବିପରୀତ ବିଶେଷଣ ପଦ ଯୋଗରେ, ଏ ଦୁଇଟା ସାରା ଆପଣ ଆଖି ବନ୍ଦ କରିକି କାଟିଦେଇବେ। ଆଉ ଯେଉଁ ରହିଲା ସମାନାର୍ଥକ ବିଶେଷ୍ୟ ପଦ ଯୋଗରେ, ସମାନାର୍ଥକ ବିଶେଷଣ ପଦ ଯୋଗରେ, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମାନାର୍ଥକ ବିଶେଷ୍ୟ ପଦ ଯୋଗରେ ବେଶଭୂଷା ଶବ୍ଦଟି ଗଠିତ। ତ ଫ୍ରେଣ୍ଡସ୍, ଆଜି ଆମେ କଲେ 30 ଗୋଟି ପ୍ରଶ୍ନ, 30 ତ ନୁହେଁ, 20 ଗୋଟି ପ୍ରଶ୍ନ, କାହିଁକି ନା ମୁଁ ପଦ୍ୟର ପାସେଜରୁ ଯେଉଁ ଆସିଥିଲା ପାଞ୍ଚଟି କ୍ୱେଶ୍ଚନ୍ ତାକୁ ଛାଡ଼ିଛି ଏବଂ ଗଦ୍ୟ ପାସେଜରୁ ଯେଉଁ ପାଞ୍ଚ ଗୋଟି ପ୍ରଶ୍ନ ଆସିଥିଲା ତାକୁ ମୁଁ କରେଇନି। ବାକି 20ଟି ଯାହାକି ଓଡ଼ିଆ ଗ୍ରାମାର ଏବଂ ଓଡ଼ିଆ ପେଡ଼ାଗୋଜିରୁ ଆସିଥିଲା, ମୁଁ ତାହା ସଲ୍ଭ କରିଛି। ଆପଣଙ୍କର ସ୍କୋର ଆଉଟ୍ ଅଫ୍ 20 ସ୍କୋର କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ତ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।